Hello guys, welcome to my channel Sundar Sagar Solution. ଆଜିର ଏହି ମ୍ୟାଥ୍ ଭିଡ଼ିଓରେ ଆମେ ଏକ ନୂଆ ମ୍ୟାଥର ସର୍ଟ ଟ୍ରିକ୍ ନେଇ ଆସିଛୁ। ତ ଏହି ଭିଡ଼ିଓରେ ଆମେ କିଛି ନୂଆ ସର୍ଟ ଟ୍ରିକ୍, ଯାହାକି 2 ସେକେଣ୍ଡରେ ସଲ୍ଭ କରାଯାଇପାରିବ ଓ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ସାହାଯ୍ୟ କରିବ, ସେଥିପାଇଁ ଏହି ଭିଡ଼ିଓ ବନାଯାଇଛି। ତ ଫ୍ରେଣ୍ଡସ୍, ଦୟାକରି ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେଣୁ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ଏଠି ଗୋଟେ ସ୍କୋୟାର ଦିଆଯାଇଛି, ଗୋଟେ ସ୍କୋୟାର ବା ବର୍ଗ ଯାହାକୁ ଓଡ଼ିଆରେ କୁହାଯାଏ, ଗୋଟେ ସ୍କୋୟାର ଦିଆଯାଇଛି ଏବଂ ଏଥିରେ ପ୍ରଶ୍ନ ପଚରାଯାଇଛି, ମନେକର ଯେ ଏଥିରେ କେତୋଟି ବର୍ଗ ଅଛି, କେତୋଟି ସ୍କୋୟାର ଅଛି। ତ ତୁମେ କେମିତି କରିବ? 1, 2, 3, 4, 5, 6, 7, 8, 9, 10, 11, 12, 12ଟି ବର୍ଗ ଲେଖିବ କି? 12ଟି ବର୍ଗ ଲେଖିବ? ଏହା ଭୁଲ ହେଇଯିବ, ଏହା ଭୁଲ ହେବ। ତ ଏଥିପାଇଁ ତୁମେ 2 ସେକେଣ୍ଡରେ, 2 ମିନିଟ୍ରେ, 1 ମିନିଟ୍ରେ ହଲ୍ କରିବା ପାଇଁ ଏହାର ସୂତ୍ର ଅଛି। ପ୍ରଥମେ ଦେଖ କେମିତି କରିବ ନା, କେତୋଟି, ଏହାକୁ କୁହାଯାଏ କଲମ। କ'ଣ କୁହାଯାଏ? କଲମ। ଓ ଏହାକୁ କୁହାଯାଏ ର। ହେଲା, କ'ଣ କୁହାଯାଏ? ର। ଏହାକୁ କୁହାଯାଏ କଲମ, ଏହାକୁ କୁହାଯାଏ କଲମ ଓ ଏହାକୁ କୁହାଯାଏ ର। ଦେଖନ୍ତୁ, ଏହି ରରେ କେତୋଟି ର ଅଛି? 1, 2, 3, 4। ତୁମେ କ'ଣ ଲେଖିଲ? 4 ଲେଖିଲ, ହେଲା। ଓ କଲମ କେତୋଟି ଅଛି? 1, 2, 3। କଲମ ଓ ରକୁ ତୁମେ ଗୁଣନ କରିଦେବ, ହେଲା। କେତେ ହେଲା? 4 ତିରି 12। ପୁଣି 4ରୁ 1 ଘଟେଇବ, କେତେ? 3। 3 ଗୁଣନ 2ରୁ 1 ଘଟିବ, 3ରୁ 2 1 ଘଟିଲେ 2 ହେବ, 3 ଦୁଣେ 6। ଫିର୍ 3ରୁ 1 ଘଟିବ 2, 2ରୁ 1 ଘଟିବ 1, ସମାନ 2। ଏମିତି ଗୁଣନ କରି ଚାଲିଥିବ ଯେତେ ପର୍ଯ୍ୟନ୍ତ 1 ନ ଆସେ। ଯେତେବେଳେ 0 ଆସିବ, ସେତେବେଳେ ତାହାର ମୂଲ୍ୟ ଆଉ କିଛି ରହିବ ନାହିଁ। ତ ଏଠି ବନ୍ଦ କରିବ, ହେଲା, ବୁଝିପାରୁଛ? ତ ଏବେ ଯୋଗ କରିଦିଅ। 12 6, 12 6 2, 12 8 6 18, 18 2, 12 8 6 18, 18 ଆଉ 2 କେତେ? 20। ତ ଏଠି 20ଟି କଲମ ଅଛି, 20ଟି ବର୍ଗ ଅଛି, 20ଟି ବର୍ଗ ହେଲା। କେତୋଟି ବର୍ଗ ଅଛି? 20ଟି ବର୍ଗ ଅଛି। ଏହା ରିଜନିଂ ବା କମ୍ପିଟେଟିଭ୍ ଏକ୍ଜାମରେ ଏହିପରି କୋଶ୍ଚିନ୍ ଆସିଥାଏ, ହେଲା। ତାପରେ ଆଉ ଗୋଟେ ପ୍ରକାର ଅଛି, ଦେଖ, ଏଟା ଭିନ୍ନ ପ୍ରକାରର। ଏଠି କେତୋଟି? ଏଟା ଅଛି ର, ହେଲା, ର, ଆଉ ଏଟା ହେଉଛି କଲମ। ତ ର କେତୋଟି ଅଛି? 1, 2, 3, 4, 5। ଓ କଲମ କେତୋଟି ଅଛି? 1, 2, 3, 4, 5। ଯେତେବେଳେ କଲମ ଓ ର ସମାନ ଥାଏ, ସେତେବେଳେ ଆମେ କାଣା କରିବା? ର ଓ କଲମ ସମାନ ଥିଲେ ଆମେ କ'ଣ କରିବା ଯେ 1, 2, 3, 4, 5, 1, 2, 3, 4, 5 ଲେଖିବା। କେମିତି ଲେଖିବା? ଏହାର କଲମ ବର୍ଗ ବାହାର କରିବାକୁ ହେଲେ 1ର ସ୍କୋୟାର ଯୋଗ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର, ହେଲା, ପ୍ଲସ୍ 5ର ସ୍କୋୟାର କେତେ ହେବ? ସମାନ 1ର ସ୍କୋୟାର 1, 2ର ସ୍କୋୟାର 2, 4, 4 1 5। ତ ଏ ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9, ପ୍ଲସ୍ 4ର ସ୍କୋୟାର 16, ପ୍ଲସ୍ 5ର ସ୍କୋୟାର 25। ତ କେତେ ହେଲା? 1 4 5, 5 9 14, 14 8 16, 14 8 16 30, 30 ଆର 25 55 ସ୍କୋୟାର ଅଛି ବା ବର୍ଗ ଅଛି।
ହେଲା, ଏଠି 55 ସ୍କୋୟାର ବା ବର୍ଗ ଅଛି। ହେଲା ତ, ଧନ୍ୟବାଦ ଫ୍ରେଣ୍ଡ। ଏହି ଟ୍ରିକ୍ଟି ତୁମକୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ ଏବଂ ଲାଇକ୍ ନିଶ୍ଚିତ କରିବେ। Thank you, ଧନ୍ୟବାଦ।